ସାମ୍ନାକୁ ଆସିଲା ଓଡ଼ିଆ ଆଇଆଇଟି ବାବାଙ୍କ ଜଘନ୍ୟ କାରନାମା। ପୋଲିସ ତଦନ୍ତରୁ ଜଣାପଡ଼ିଲା ବାବାଙ୍କର ଥିଲେ 13 ଜଣ ଗର୍ଲଫ୍ରେଣ୍ଡ। ମୋବାଇଲ ଗ୍ୟାଲେରୀରୁ ମିଳିଲା ଯୁବତୀଙ୍କ ନଗ୍ନ ଫଟୋ। ୟୁଟ୍ୟୁବରେ ପ୍ରବଚନ ଦେଇ ବଶୀଭୂତ କରିବା ପରେ ଆଶ୍ରମ ଡକାଇ ଜାଲରେ ଫସାଉଥିଲେ। ଚାଉଳର ମିଲିଂ ଖର୍ଚ୍ଚ ବୃଦ୍ଧି ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି। ଏଣିକି ଚାଉଳର ମିଲିଂ ଖର୍ଚ୍ଚ ଦୁଇଗୁଣା ହେବ। ଚାଷୀଙ୍କଠାରୁ ଧାନ ସଂଗ୍ରହ କାର୍ଯ୍ୟ ସୁରୁଖୁରୁରେ ଚାଲିବ। ଉଷୁନା ଚାଉଳ କ୍ୱିଣ୍ଟାଲ ପିଛା 20 ଟଙ୍କାରୁ 40, ଅରୁଆ ଚାଉଳ ମିଲିଂ ଖର୍ଚ୍ଚ 10 ଟଙ୍କାରୁ 20 ଟଙ୍କା ହେଲା। କେନ୍ଦ୍ରାପଡ଼ା ଆଳି ଥାନା ମହାଦେଇପାଟଣା ଗାଁରୁ ଯୁବକ ନିଖୋଜ ଘଟଣା। 9 ଦିନ ପରେ ମିଳିଲା ଗୌରାଙ୍ଗ ସେଠୀଙ୍କ ମୃତଦେହ। ପୋଲିସର ସୂଚନା, ଅପହରଣ ପରେ ହତ୍ୟା କରି ପୋତି ଦେଇଥିଲେ ଅଭିଯୁକ୍ତ। ଘଟଣାରେ ଜଣେ ଗିରଫ। କାହିଁକି କଲେ ବିଭତ୍ସ ହତ୍ୟା, ଚାଲିଛି ଖୋଳତାଡ଼। କନ୍ଧମାଳରେ ବିଜେଡିକୁ ବଡ଼ ଝଟକା। ସ୍ଥାନୀୟ ଦୁଇ ନେତାଙ୍କୁ ଦଳରୁ ନିଲମ୍ବନର ପ୍ରତିବାଦ କରି ଚାରିଟି ବ୍ଲକର ସମସ୍ତ ନିର୍ବାଚିତ ପ୍ରତିନିଧି ବିଜେଡିରୁ ଦେଲେ ଇସ୍ତଫା। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁରକୁ ସ୍ୱାଗତ କରିବାରୁ ନିଲମ୍ବିତ ହୋଇଥିଲେ ଟୁନା ଦାସ ଓ ପ୍ରମୋଦ ସାହୁ। ଦିଦିଙ୍କୁ ପୁଣି ଝଟକା। ମମତାଙ୍କ ବାସଭବନରେ ଚାଲିଥିବା ବୈଠକକୁ ଆସିଲେ ନାହିଁ ସମସ୍ତ ବିଧାୟକ ଓ ସାଂସଦ। ବୈଠକରେ ସାମିଲ ହୋଇଥିଲେ 8 ବିଧାୟକ, 6 ସାଂସଦ। ଦଳରେ କୌଣସି ଫାଟ ନଥିବା କହିଲେ ଟିଏମସି ନେତା। ଗଭୀର ସମୁଦ୍ରରୁ ଭାରତ ପାଇଁ ଭଲ ଖବର। ଆଣ୍ଡାମାନ ସାଗରର ଗଭୀର ସମୁଦ୍ର ମଧ୍ୟରେ ମିଳିଲା ପ୍ରାକୃତିକ ଗ୍ୟାସର ସନ୍ଧାନ। ପେଟ୍ରୋଲିୟମ ମନ୍ତ୍ରୀ କହିଲେ, ଏହା ସମୁଦ୍ରରେ ଲୁଚିଥିବା ଶକ୍ତି ସମ୍ଭାବନାର ଦୃଢ଼ ପ୍ରମାଣ।